ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କ ଲାଗି ଗୋଟେ ନୂଆଟିଏ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ବ୍ରେଡ଼ର ବଡ଼ା ବତାମି। ଆଉ ହେଥିର୍ ଆଗରୁ ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ ଯେ ମୋର୍ ଭିଡ଼ିଓଟା ପୁରା ଦେଖୁନ୍, କି ହେଲା କି ମୋର୍ ଭିଡ଼ିଓଟା 15-20 ମିନିଟ୍ ତକ୍ ନାଇଁ ଥାଏ, ମାତ୍ର 2 ମିନିଟ୍ କି 3 ମିନିଟ୍ ତକ୍ ଥିସି, 5 ମିନିଟ୍ ଭିତରେ ସବୁ ଥିସି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ଆପଣମାନେ ପୁରା ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଚାଲୁନ୍, ମୁଇଁ ବତାମି କେନ୍ତି ବନାବି ଯେ ବ୍ରେଡ୍ ବଡ଼ା। ଆଉ ଫାଷ୍ଟ ଦେଖୁନ୍, ମୁଇଁ ଏଇଟା ବ୍ରେଡ୍ ମାନଙ୍କୁ ଏନ୍ତା ଛୋଟ ଛୋଟ ଖଣ୍ଡ କରି ନଉଛେଁ। ଆଉ ଏଇଟା ନେଇଛେ ମୁଇଁ ସିଝା ହେଲା ଆଲୁ ଆଉ ଧନିଆ ପତ୍ର କାଟିଛେ ଆଉ ପିଆଜ କାଟିଛେ ଗୋଟେ ଛୋଟେ ଗୋଟେ। ଆଉ ଏଇଠୁ ମୁଇଁ ଆଲୁକେ ସବୁ ଚିଟକି ଚିଟକି ଦେଇନେମି। ତାପରେ ଧନିଆ ପତ୍ର ଆଉ ଯେନ୍ ଏଇଟା ରଖିଥିଲି ପିଆଜକେ, ସେଟାକେ ଦେଇନେମି। ଆପଣମାନେ ମିର୍ଚା ଦେଇପାରିବେ, ମିର୍ଚା ଆମର ନାଇଁ ଖାନ୍ ବେଲେ ନାଇଁ ଦେଇ। ଆଉ ତାପରେ ଭଲସେ ସବୁକେ ଭଲସେ ମିଶେଇ ଦେମି। ତାପରେ ମୁଇଁ ତ ପକାମି ମଇଦା ଗୋଟେ ଚାମଚ ଆଉ ଆରାରୁଟ୍ ପାଉଡ଼ର ଗୋଟେ ଚାମଚ ପକାମି ଆଉ ନୁନ୍ ଦେମି ସ୍ୱାଦ ଅନୁସାର, ଯେନ୍ତା ହିସାବରେ ଆପଣମାନଙ୍କୁ ତାର୍ମାନେ ପସନ୍ଦ ଲାଗ୍ସି, ଯେନ୍ତା ଖାଏସନ୍ ନୁନ୍ ହେନ୍ତା ଦେବେ। ତାପରେ କସ୍ତୁରୀ ଲାଲ ମିର୍ଚ ଟିକେ ବାଗି ଦେମି ଆଉ ସବୁକେ ଭଲସେ ମିଶେଇ ଦେମି। ପାଏନ୍ ଟିକେ ବାଗି ଦେଇକିରି କିନି ଭଲସେ ଚିଟକି ଦେମି, ଯେନ୍ତା ଗୋଲ ହେଇପାରେ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ନା, ଏନ୍ତା ହିସାବରେ ହିଁ ଚିଟକିବି ଯେନ୍ତା ଗୋଲ ହେଇପାରୁଥିବା। ତାପରେ ଏଇଟା ବନେଇଦେଲି ନା, ଦେଖୁନ୍ ବିରି ଚପ୍ ବାଗିର୍। ଏନ୍ତା ହିସାବରେ ଦେଖୁନ୍ ବନେଇଦେବେ, ବିରି ଚପ୍ ବାଗି ଦିଶୁଛେ ନା? ଏନ୍ତା ହିସାବରେ ବାକିଟା ମାନେ ବି ସବୁ ବନେଇଦେମି। ଦେଖୁନ୍, ଆଉ ଏଇଟା ନିନି ଲାଗି ଛୋଟେ ଗୋଟେ ବନେଇ ଦେଇଛେ, କୁରୁଣ୍ଡା ଗୋଟେ। ଆଉ ତାପରେ ତେଲ ଗରମ କରିଛେ ଏଇଟା, ଆଉ କମ୍ ତେଲ ଦେଇଛେ, ବେଶୀ ସବୁ ହେନ୍ତା ଦୁଇ ତିନିଟା, ତିନିଟା ଚାରିଟା ଲେଖା ନାଇଁ ଛାନେ, ଦୁଇଟା ଲେଖା ଛାନମି। ଆଉ ତାପରେ ଏଇଟା ଦେଇଦେଲି ନା, ଦେଖୁନ୍ ତେଲ ଗରମ ହେଲା କି, ଆଉ ତାର ଉପରେ ଉପରେ ବି ତେଲ ଟିକେ ଟିକେ ଦେଇ ନଉଛେ। ଆଉ ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ଭାଙ୍ଗିଯିବା। ତାପରେ ଏଇଟା ଦେଖୁନ୍ ଉଲ୍ଟେଇ ଦେଲି ନ, ଆରେ ଫାଲକେ ବି ଭଲସେ ପୁରା ହେଇଦେମି, ଗୋଟେ ଆଡ଼େ ହେଇସାରିଲାନ। ଆଉ ଏନ୍ତା ଥାଲିଟାକେ ଏନ୍ତା କପଡ଼ାଟେ ଦେଇ ନେଇଛେ। ଆଉ ତାପରେ ଏଇ ଯେନ୍ ଏଇଟା ରଖିଥିଲି କି ନି, ଯେନ୍ ଛାନିକିରି ନଉଛେ, ସେଟାକେ ଦେଇନେମି। ଆପଣମାନେ ଏଇଟା ଯେନ୍ ପେପର୍ ଥିସି ସେଟା ବି ଦେଇପାରିବେ। ଏନ୍ତା ଶୁଷି ନେଇ ଆସି ତେଲ, ହେଥିର୍ ଲାଗି ଏନ୍ତା କପଡ଼ାଥୁ ରଖିଦେମି। ତାପରେ ଆଉ ବାକିଟା ମାନେ ବି ଛାନି ନେମି ଏନ୍ତା ହିସାବରେ, ଦୁଇ ଦୁଇଟା ଦୁଇ ଦୁଇଟା କରିକିରି ଛାନିଦେମି। ଆଉ ଏଇଟା ଦେଖୁନ୍ ରେଡ଼ି ହେଇଗଲାନ, ବହୁତ ଭଲ୍ ଲାଗ୍ସି। ଆଉ କିନି ବିରି ଚପ୍ ଯେନ୍ତା ଲାଗ୍ସି କିନି, ଭିତର ପୁରା ନରମ ହେଇଥିସି, ଉପର କ୍ରଞ୍ଚି ବାଗି ଟିକେ ହେଇଥିସି, ହେନ୍ତା ହିଁ ଲାଗ୍ସି ଏଇଟା। ନିଶ୍ଚିତ ଭାବରେ ଟ୍ରାଏ କରିବେ ଆପଣମାନେ, ବନାବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ 5 ମିନିଟ୍ ଭିତରେ ପୁରା ଏଇଟା ହେଇଯିବା। ସବୁ ଯଦି ରେଡ଼ି ହେଇକିରି ଥୁଆ ହେଇଥିବା ଆଲୁ, ବ୍ରେଡ଼୍ ଏଇଟା ମାନେ, ତ 5 ମିନିଟ୍ ଭିତରେ ଆପଣମାନେ ବନେଇକିରି ଖାଇପାରିବେ। ବହୁତ ଭଲ୍ ବି ଲାଗ୍ବା, ସବେ ପସନ୍ଦ କରିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଲାଇକ୍ ସେୟାର କରବାଟା ବିଲକୁଲ ବି ନା ଭୁଲବେ।